ଆଜି 12 ଘଣ୍ଟିଆ ନୂଆପଡ଼ା ଜିଲ୍ଲା ସମେତ ସିନାପଲ୍ଲୀ ବନ୍ଦ। ଜିଲ୍ଲା ଓବିସି ମୋର୍ଚ୍ଚା ତରଫରୁ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଉଛି। ସିନାପଲ୍ଲୀ ଖରିଆର ଧର୍ମଗଡ଼ ରାସ୍ତା ବନ୍ଦ ରଖାଯାଇଛି। ଆସନ୍ତା ପଞ୍ଚାୟତ ନିର୍ବାଚନରେ ଆସନ ସଂରକ୍ଷଣରେ ପଛୁଆ ବର୍ଗକୁ ଅଣଦେଖା କରିବା ବିରୋଧରେ ଓବିସି ମୋର୍ଚ୍ଚା ତରଫରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅବରୋଧ କରାଯାଇଛି। ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ଓ ଦୋକାନ ବଜାର ବନ୍ଦ ରହିଛି।
ଭାରତବର୍ଷରେ 52% ଓବିସି ଥାଇକରି ବି ଆମକେ ଗଭର୍ଣ୍ଣମେଣ୍ଟ ଯେନ୍ ପ୍ରକାର ପରିଚାଳନା କରୁଛି, ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଦେଖୁନ୍, ଆମର ଭବିଷ୍ୟତଟା ହେନ୍ତା ବି ଡ୍ୟାମେଜ୍ ହେଇଗଲାନେ। ଆମେ ଆମର ପରିବର୍ତ୍ତେ ଆମର ଯେନ୍ ପିଲା ଛୁଆ ଅଛନ୍, ସେମାନଙ୍କର ସୁରକ୍ଷିତ କେନ୍ତା କରି ହେବା ଆର୍ ସେମାନେ କେନ୍ତା ଗଭର୍ଣ୍ଣମେଣ୍ଟର ସୁବିଧା ପାଇପାରବେ, ସେଥିପାଇଁ ଆମେ ଆଗକେ ଚିନ୍ତା କରି କରି ଆମେ ଓବିସି ମଞ୍ଚକେ ଆଗକେ ନେବା ପାଇଁ ସରକାରକେ ଜଣାଉଛୁ।
ଆଜି ଆମର ଓବିସି ମଞ୍ଚ ନୂଆପଡ଼ା ଆଜି ବନ୍ଦଟା କରାଦେଇଛୁ, କାରଣ ସରକାର ଯେନ୍ ଆମର ପ୍ରତି ଯେନ୍ ବୈମାତୃକ ଭାବ ରଖିକିନା, ଚାହେ ସେଟା ରାଜନୈତିକ କ୍ଷେତ୍ର ହଉ, ଶିକ୍ଷା କ୍ଷେତ୍ର ହଉ ୟା ଫିର୍ ଏମ୍ପ୍ଲୟମେଣ୍ଟ କ୍ଷେତ୍ର ହଉ, ସବୁଥିରେ ଯେନ୍ ଆମର ପ୍ରତି ଅବହେଳା କରିଛନ୍, ଅନ୍ୟାୟ କରିଛନ୍, ଏଇଟା ଆଉ ତାର ବିରୋଧରେ ଆମେ ଏଇଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇକିନା ଲାଷ୍ଟ ଆମେ ଏଇଟା ବିରୋଧଟା କରୁଛୁ।
ସିନାପଲ୍ଲୀରୁ ରମେଶ ମେହେରଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।